ଗୋଟେ ଟାଇମ୍ ଏମିତି ଥିଲା କି ବଲ୍ ତାଙ୍କ ହାତରୁ ଛାଡ଼ୁ ହିଁ ନଥିଲା। ଆଜି ବଲ୍ଟା ଆସିକି ରାଜନୀତିର ମଇଦାନରେ ପଡ଼ିଛି। ଆଜ୍ଞା, ମୁଁ ଆସିଛି ନୈମିଷା କନକ ଟିଭିରୁ କଥା ହେବା ପାଇଁ ବିଜୁ ଜନତା ଦଳର ସୁନ୍ଦରଗଡ଼ର ଲୋକସଭା ପ୍ରାର୍ଥୀ ଶ୍ରୀ ଦିଲ୍ଲୀପ ତିର୍କୀଙ୍କ ସହିତ। ସାର୍, ନମସ୍କାର। ଆଜି ଆମେ ଆସିଛୁ ଦିଲ୍ଲୀପ ବାବୁଙ୍କ ସହିତ କଥା ହେବା ପାଇଁ। ସାର୍, ଆପଣଙ୍କୁ କୋଉ ମଇଦାନଟା ବେଶୀ ଇଜି ଲାଗୁଛି, ରାଜନୀତିର ମଇଦାନ ନା ଖେଳର ମଇଦାନ?
ଯେତେବେଳେ ଖେଳରେ ମଇଦାନରେ ଖେଳୁଥିଲୁ, ସେ ସମୟରେ ମଧ୍ୟ ଆମେ ଦେଶ ପାଇଁ ଖେଳୁଥିଲୁ, ଦେଶର ସେବାରେ ଥିଲୁ ଏବଂ ଆଜିରେ ମଧ୍ୟ ଯେଉଁ ରାଜନୀତି ମଇଦାନରେ ଆସିଛୁ, ଏଇଟା ଆମର ଲୋକଙ୍କର ଇମୋସନ୍ ରହିଛି। ୟା ଦେହରେ ଲୋକଙ୍କ ଅଧିକାର ପାଇଁ ଏଠି ଆମେ ଖେଳିବାକୁ ଆଇଛୁ, ଲୋକଙ୍କର ଅଧିକାର ପାଇଁ ଆମେ ଏଠି ଲଢ଼ିବାକୁ ଆଇଛୁ।
ସାର୍, 2014 ମସିହାରେ ଆପଣ ଯେତେବେଳେ ଦେଖିବେ, ଆପଣଙ୍କୁ 5 ଟର୍ମର ଏଥର ଏଠିକାର ଯିଏ ସାଂସଦ ସେ ହରେଇଥିଲେ। ସେ 5 ଟର୍ମ ରହିସାରିଲେଣି, 25 ବର୍ଷ ଥର ରହିସାରିଲେଣି। ସେଇ ଟାଇମ୍ରେ କ'ଣଟା ଭୁଲ ପଳେଇଲା ଆଣ୍ଡ ସେଟାକୁ ଆପଣ କେମିତି ସୁଧାର କରୁଛନ୍ତି?
ସେ ସମୟରେ 2014ରେ ଜୁଏଲ ବାବୁ, ଆମର ବଡ଼ ଭାଇ, ତାଙ୍କୁ ଲୋକେ ଭଲ ପାଉଥିଲେ। ତା ପାଇଁ ସେ ସମୟରେ ଜୁଏଲ ବାବୁକୁ ଚୟନ କରିଥିଲେ। ଆଉ ଆଜି ସିନାରିଓ ଡିଫରେଣ୍ଟ ଅଛି। ଆଜି ବିଗତ 25 ବର୍ଷ ଭିତରେ ଯେଉଁ ଡେଭଲପମେଣ୍ଟ ଆମେ ଦେଖୁଛୁ, ଲୋକ ଦେଖିପାରୁଛନ୍ତି ଏବଂ ଲୋକଙ୍କର ବିଶ୍ୱାସ, ଲୋକଙ୍କର ସହଯୋଗ ବିଜେଡି ପ୍ରତି ରହିଛି, ନବୀନ ପଟ୍ଟନାୟକ ସାର୍ଙ୍କ ପ୍ରତି ରହିଛି।
ସାର୍, ଗୋଟେ ଜିନିଷ ଦେଖିବାକୁ ପଡୁଛି ନା ଜୁଏଲ ବାବୁ ଆପଣଙ୍କ ଖିଲାଫ କିଛି କହୁଛନ୍ତି ନା ଆପଣ ତାଙ୍କ ଖିଲାଫ କିଛି କହୁଛନ୍ତି। ଏଇଟା ତ ଗୋଟେ ଅଦ୍ଭୁତ ରାଜନୀତି ହେଇଗଲା, ଯୋଉଟା କି ଆପଣ ସେଟାକୁ କେମିତି ଦେଖୁଛନ୍ତି? ଏଇଟା କ'ଣ ସାଙ୍ଗମାନେ ମିଶିକି ଲଢୁଛନ୍ତି ନା ଏଇଟା ଗୋଟେ ବୁଝାମଣା ଟାଇପର?
ଏଇଟା ହେଉଛି ସୁନ୍ଦରଗଡ଼ ବାସୀଙ୍କ କଲଚର, ଏଇଟା ହେଉଛି ଆମର ଆଦିବାସୀ କଲଚର। ଆଉ ଆମେ ଦୁଇ ଜଣ ଲଢ଼ୁଛୁ। 2014ରେ ବି ଲଢ଼ିଥିଲୁ ଏବଂ 2024ରେ ମଧ୍ୟ ଲଢ଼ୁଛୁ ଏବଂ ନିଜ ନିଜ ଜାଗାରେ ଆଜି ଯଦି ମୁଁ ଲଢ଼ୁଛି, ତାହେଲେ ମୋ ପଛରେ ଆଜି ବିଜେଡି, ବିଜୁ ଜନତା ଦଳର କର୍ମୀମାନେ ଅଛନ୍ତି। ମୋ ସାଙ୍ଗରେ ବିଜୁ ଜନତା ଦଳର ଏମଏଲଏ ପ୍ରାର୍ଥୀ ବୃନ୍ଦ ଅଛନ୍ତି। ଆମ ସାଙ୍ଗରେ ଜନବାସୀ ଅଛନ୍ତି ସୁନ୍ଦରଗଡ଼ର। ନବୀନ ପଟ୍ଟନାୟକଙ୍କର ସହଯୋଗ, ବ୍ଲେସିଂ ରହିଛି। ଯେଭଳି ଭାବରେ ସୁନ୍ଦରଗଡ଼, ମୁଁ ଆପଣଙ୍କୁ ଯେମିତି କହିଲି କି ଆଜି ଯଦି ସୁନ୍ଦରଗଡ଼କୁ ଚିହ୍ନି ପାରିଛନ୍ତି ଶ୍ରୀ ଭାରତ ନି ଭାରତ ବାହାରେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଦାନ ରହିଛି। ଏଇଟା ହେଉଛି ମୋର ଶକ୍ତି, ଏଇଟା ହେଉଛି ମୋର ବଳ।
ସାର୍, ଆପଣ ଯଦି ଦେଖିବେ ତାହେଲେ ଗୋଟେ ଜିନିଷ ଆମର ଏଇଟା ଦେଖିବା ପାଇଁ ପଡୁଛି କି ଆପଣ ପୂର୍ବତନ ଯେମିତିକି ମନ୍ତ୍ରୀ ଥିଲେ ଦିଲ୍ଲୀପ ରାୟ, ସେ ହେଲା ବାପସ ଆସିଛନ୍ତି ମଇଦାନରେ। ଆପଣଙ୍କୁ ଲାଗୁନି ତାଙ୍କର ଆସିବାଟା ଆପଣଙ୍କ ଭୋଟ ପ୍ରତି କିଛି ନା କିଛି ଗୋଟେ କେମିତି ଗୋଟେ ଇମ୍ପାକ୍ଟ କରିବ?
ବର୍ତ୍ତମାନ ରାଉରକେଲାରେ, ସୁନ୍ଦରଗଡ଼ରେ କିଏ ବର୍ତ୍ତମାନ ଆସୁଛନ୍ତି, ସେଟା ଲୋକମାନେ ସେଟା ମନେ ପକାଇବେନି। ବର୍ତ୍ତମାନ ଲୋକମାନେ ମନେ ପକାଉଛନ୍ତି ବିଗତ 25 ବର୍ଷରେ ଯେ ଉନ୍ନତିମୂଳକ କାମ ହୋଇଛି ରାଉରକେଲାରେ, ସୁନ୍ଦରଗଡ଼ରେ, ସେଟା ଲୋକେ ମନେ ପକାଉଛନ୍ତି। ଏବଂ ଆଜି ଆପଣ ହଜାର ହଜାର ଲୋକ ବିଜେଡ଼ିରେ ଜଏନ୍ କରୁଛନ୍ତି, ବିଜେଡ଼ିକୁ ସମର୍ଥନ କରୁଛନ୍ତି, ଶଙ୍ଖକୁ ସମର୍ଥନ ଦେଉଛନ୍ତି। ବିଜୁ ପଟ୍ଟନାୟକଙ୍କର ଯେଉଁ ଦଳ ଅଛି, ବିଜେଡ଼ି ଦଳକୁ ସମସ୍ତଙ୍କର ବ୍ଲେସିଂ ରହିଛି। ଆଉ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ଉପରେ ସମସ୍ତଙ୍କ ବିଶ୍ୱାସ ରହିଛି।
ସାର୍, ଆପଣ ଯଦି ଦେଖିବେ, ସୁନ୍ଦରଗଡ଼ ଜିଲ୍ଲାଟା ଯେଉଁଟା ଆମର ରହିଲା, ଏଇଟା ରାଜ୍ୟର ପ୍ରଥମ ଇଣ୍ଡଷ୍ଟ୍ରିଆଲ ଏରିଆ ହେଇକି ବାହାରିଲା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେଉଁଟାକୁ ବିଜୁ ବାବୁ ନେଇକି ଆସିଥିଲେ, ଏଯାଏ ଏତେ ଦିନ ପରେ ବି, ଏତେ ବର୍ଷ ଗଡ଼ିଗଲା ପରେ ବି କ'ଣ ପାଇଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହଉ କି ମେଜର ଏମିତି ଯେଉଁ ଇଣ୍ଡଷ୍ଟ୍ରିଆଲ ଏରିଆ, ସେଇଠି କାହିଁକି କୋଉ ବି ଆଦିବାସୀ ମାନେ ଏଯାଏ ତାର ଚେୟାରପର୍ସନ କି ମୁଖ୍ୟ ହେଇକି ବାହାରି ନାହାନ୍ତି?
ଏହା ଦେହରେ କୌଣସି ସନ୍ଦେହ ନାହିଁ। ସ୍ୱର୍ଗତ ବିଜୁ ପଟ୍ଟନାୟକ ମଡର୍ଣ୍ଣ ଓଡ଼ିଶା, ବଡ଼ ବଡ଼ ଇଣ୍ଡଷ୍ଟ୍ରିକୁ ଓଡ଼ିଶାରେ ନେଇକି ଆସିଛନ୍ତି। ଯଦି ରାଉରକେଲା ମଧ୍ୟ ଡେଭଲପ୍ ହେଇଛି, ରାଉରକେଲା ଯଦି ଷ୍ଟିଲ୍ ପ୍ଲାଣ୍ଟ ହେଇପାରିଛି, ତାଙ୍କ ଅବଦାନ ବହୁତ ରହିଛି। ଦେଖନ୍ତୁ, ସେଲ୍ ହେଉଛି କେନ୍ଦ୍ର ସରକାରଙ୍କ ଅଧୀନରେ ରହୁଛି। ଆଉ ପ୍ରଥମ ଥର ପାଇଁ ଯେତେବେଳେ କେନ୍ଦ୍ର ସରକାର ସେଠି ଆମ ସୁନ୍ଦରଗଡ଼ ସାଂସଦ ଥିଲେ, ଯେତେବେଳେ ସାଂସଦ ହେଇଥିଲେ, ସେ ସମୟରେ ପ୍ରଥମ ଥର ପାଇଁ ଟ୍ରାଇବାଲ ମିନିଷ୍ଟ୍ରି ଗଠନ ହେଇଥିଲା।
ଏବଂ ସେ ସମୟରେ ଯେଉଁ ସାଂସଦ ଆଜ୍ଞା ଯେଭଳି ଭାବରେ ଆମ ଟ୍ରାଇବାଲମାନଙ୍କ ପାଇଁ ଯେଭଳି ଭାବରେ ଚିନ୍ତା କରିବା କଥା, ଯେଭଳି ଭାବରେ ଡେଭଲପ୍ କରିବା କଥା, ସେଭଳି ଭାବରେ କରିପାରିନାହାନ୍ତି। ତାଙ୍କ ଅଧୀନରେ ଟ୍ରାଇବାଲ ମିନିଷ୍ଟ୍ରି ମଧ୍ୟ ଥିଲା। ଏବଂ ଯେଉଁ କଥା ଆପଣ କହୁଛନ୍ତି କି ସେଲ୍ର ମୁଖ୍ୟ ହିସାବରେ, ନିଶ୍ଚୟ ଯେହେତୁ ଏଇଟା ଟ୍ରାଇବାଲ ଆଦିବାସୀଙ୍କର ଏରିଆ, ଆଦିବାସୀଙ୍କର ବି ବହୁତ ତାଙ୍କ ସହଯୋଗ ରହିଛି। ଯଦି ଆଜି ରାଉରକେଲା, ସୁନ୍ଦରଗଡ଼ ଆଗକୁ ବଢ଼ିପାରିଛି, ସେହି ସମୟରେ ଜମିଠି ନେଇକି ବହୁତ କିଛି ସେମାନେ ଡେଭଲପମେଣ୍ଟ କାମରେ ଦେଇଛନ୍ତି। ଆଉ ଆମେ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିବୁ କି ଭବିଷ୍ୟତରେ ଆମର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଆମ ଆଦିବାସୀମାନଙ୍କର ତାଙ୍କର ପରମ୍ପରା, ତାଙ୍କ କଲଚର, ତାଙ୍କର ଅସ୍ମିତା, ତାଙ୍କ ସମ୍ମାନକୁ ବଜାଇକି ରଖିଛନ୍ତି ସଦାବେଳେ, ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିବୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀରୁ ବହୁତ କିଛି ଶିଖନ୍ତୁ।
ସାର୍, ଆପଣ ଯଦି ଦେଖିବେ, ରାଉରକେଲା କି ସୁନ୍ଦରଗଡ଼ କି ଏଇଠି ଅଣ ଓଡ଼ିଆଙ୍କର ବେଶୀ ରାଜ ଯେମିତି ଦେଖାଯାଉଛି। ଲୋକମାନେ କହୁଛନ୍ତି ଯେ ଆଦିବାସୀଙ୍କ ଜାଗା ଉପରେ ସବୁ କିଛି କରାଯାଇଛି, ବଟ୍ ଆଦିବାସୀମାନଙ୍କୁ ସେତିକି ଅଧିକାର ମିଳୁନାହିଁ। ଆପଣ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଦେଖନ୍ତୁ କି ଶ୍ରମିକ ସଂଘ ଦେଖନ୍ତୁ କି କୋଉଠି ଦେଖନ୍ତୁ, ସବୁବେଳେ ଅଣ ଓଡ଼ିଆଙ୍କର ଏଠି ବେଶୀ ହିଁ ତାଙ୍କର ବିଜନେସ୍ ଭାରିକା ବଢ଼ି ଚାଲିଛି କାରବାର। ସେଠି କ'ଣ ପାଇଁ ଆପଣ କହୁଛନ୍ତି ଯେ ଆଦିବାସୀମାନଙ୍କୁ ତାଙ୍କର ଯୋଉଟା ଆମେ କହୁଛେ କି ଆପଣ କହିଲେ କି ମୁଖ୍ୟମନ୍ତ୍ରୀଙ୍କ ଏଟା ଭିଜନ ଥିଲା, ହେଲେ ବି କାହିଁକି ତାଙ୍କୁ ସେଇ ଜାଗାଟା, ସେଇ ଅଧିକାର ତାଙ୍କରି ଜାଗାରେ ମିଳିପାରୁନି?
ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କୁ ସମ୍ମାନ ଦେଇକି ଆସୁଛନ୍ତି, ତାଙ୍କୁ ପ୍ରାୟୋରିଟି ଲିଷ୍ଟରେ ରଖିକି ଆସୁଛନ୍ତି। ଯେ ଆଜି ଯଦି ଦେଖିବା, ତାଙ୍କର ଉନ୍ନତି ପାଇଁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ କରିଛନ୍ତି, ଆମ ଧର୍ମ, କଳା, ସଂସ୍କୃତି, ଭାଷା, ପରମ୍ପରାକୁ ବଞ୍ଚାଇବା ପାଇଁ। ଏବଂ ସୁନ୍ଦରଗଡ଼ରେ, ରାଉରକେଲାରେ ବି ମଧ୍ୟ, ସିର୍ଫ ସୁନ୍ଦରଗଡ଼, ରାଉରକେଲା ନାହିଁ, ଯେତେ ବି ଆମର ଟ୍ରାଇବାଲ ଡିଷ୍ଟ୍ରିକ୍ଟ ଅଛି, ଯେଉଁଠି ଟ୍ରାଇବାଲ ସଂଖ୍ୟା ଅଧିକ ଅଛି, ସବୁ ଜାଗାରେ STC ଗଠନ କରିଛନ୍ତି। ଏବଂ ଆଗକୁ ମଧ୍ୟ ଟ୍ରାଇବାଲ ସମ୍ମାନ ପାଇଁ, ଟ୍ରାଇବାଲ ଅସ୍ମିତା ପାଇଁ, ଟ୍ରାଇବାଲ ଡେଭଲପମେଣ୍ଟ ପାଇଁ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ଲଢ଼ୁଛନ୍ତି, କାମ କରୁଛନ୍ତି, ଆମେ ବି ସେହି ହିସାବରେ କାମ କରିବୁ।
ସାର୍, ଆମର ଅଡିଏନ୍ସ ମାନେ ଆପଣଙ୍କ ପାଇଁ କିଛି ପ୍ରଶ୍ନ ପଠେଇଛନ୍ତି। ଏଇ ସେଗମେଣ୍ଟରେ ଅଡିଏନ୍ସଙ୍କର ଆପଣଙ୍କ ପାଇଁ କିଛି ପ୍ରଶ୍ନ ଅଛି। ଏଲୋରା ମ୍ୟାଡାମ ପଠେଇଛନ୍ତି, ଦିଲୀପ ତିର୍କୀ କେମିତି ନିଜକୁ ମନେ ରଖିବା ପାଇଁ ଚାହିଁବେ, ଗୋଟେ ରାଜନେତା ହିସାବରେ ନା ଇଣ୍ଡିଆନ ହକି ଟିମ୍ର କ୍ୟାପ୍ଟେନ ହିସାବରେ?
ନିଶ୍ଚୟ ମୁଁ କହିବି, ଦିଲୀପ ତିର୍କୀ ହିସାବରେ ମୋତେ ମନେ ରଖନ୍ତୁ। ଯେତେବେଳେ ଦେଶ ପାଇଁ ଖେଳୁଥିଲୁ, ସେ ସମୟରେ ଦେଶ ସମାଜ ପାଇଁ ଖେଳିଲୁ, ହକି ସେବାରେ ଖେଳିଲୁ, ଲୋକଙ୍କର ଯେଉଁ ପସନ୍ଦ ଖେଳ ତା ସେବା ପାଇଁ ଆମେ ଖେଳିଲୁ। ଏବଂ ଆଜି ମଧ୍ୟ ଯଦି ଆମେ ଆସିଛୁ ରାଜନୀତିରେ, ତାହେଲେ ଲୋକଙ୍କ ଅଧିକାର ଦେବା ପାଇଁ, ଲୋକଙ୍କ ସାଙ୍ଗରେ, ଲୋକଙ୍କ ପାଖରେ ରହିକି କାମ କରିବା ପାଇଁ ଆସିଛୁ। ସୋ ମୁଁ କହିବି କି ଦିଲୀପ ତିର୍କୀ ହିସାବରେ ମୋତେ ମନେ ପକାନ୍ତୁ।
ସାର୍, ଅର୍ପିତା ପଚାରୁଛନ୍ତି, ସ୍ୱାତି ଅର୍ପିତା, କି ସ୍ପୋର୍ଟସ ଆଉ ପଲିଟିକ୍ସରୁ କୋଉଟା ବେଶୀ ଚ୍ୟାଲେଞ୍ଜିଂ?
ଚ୍ୟାଲେଞ୍ଜିଂ ଦୁଇଥିରେ ଅଛି। ଯେଭଳି ଭାବରେ ମୁଁ ଆପଣଙ୍କୁ କହିଲି, ଦୁଇଟା ଯାକ ମୁଁ ସେବାରେ ହିଁ, ମୋର ସେବା ପାଇଁ ହିଁ ଆସିଛି। ଆଗରୁ ଯେତେବେଳେ ହକି ଖେଳୁଥିଲି, ସେ ଦେଶ ସେବାରେ ପାଇଁ ହକି ଖେଳିଲି, ହକିରେ ସେବା ପାଇଁ ଦେଶ ମୁଁ ହକି ଖେଳିଲି। ଆଉ ଆଜି ମଧ୍ୟ ଯେ ପଲିଟିକ୍ସରେ ଆସିଛି, ତାହେଲେ ଲୋକଙ୍କର ସେବା, ଲୋକଙ୍କ ଅଧିକାର ପାଇଁ ଆସିଛୁ।
ସାର୍, ଲାଷ୍ଟ କ୍ୱେଶ୍ଚନ ରହିଲା କି ସୁମନ ପଠେଇଛନ୍ତି, ଆପଣ ରାଜନୀତି କ'ଣ ପାଇଁ ଚୁଜ୍ କଲେ? ଲୋକଙ୍କ ସେବା କରିବା ପାଇଁ କ'ଣ ଆଉ କିଛି ବାଟ ନଥିଲା?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା, ଯେଉଁ ହିସାବରେ ଲୋକଙ୍କ ପାଇଁ ଚିନ୍ତା କରୁଛନ୍ତି। ଯେତେବେଳେ ମୁଁ ପଲିଟିକ୍ସରେ ଆସିଲି, ସେ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରାକୁ ନେଇକି ମୁଁ ଆସିଛି। ଆଉ ସଦାବେଳେ ମୋତେ, ଯେତେବେଳେ ମୁଁ ୟଙ୍ଗ ଥିଲି, ମୋ ମତରେ 32-33 ବର୍ଷ ହେଇଥିଲା, ସେ ସମୟରେ ମୋତେ ରାଜ୍ୟସଭା ପଠାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ସଦାବେଳେ ଆଡ଼ଭାଇସ୍ କରୁଥିଲେ କି ଆଦିବାସୀ ଲୋକଙ୍କ ପାଇଁ କାମ କର, ସ୍ପୋର୍ଟସ୍ ପାଇଁ କାମ କର। ଏଠି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରାକୁ ନେଇକି ଲୋକଙ୍କ ସେବା ପାଇଁ ହିଁ, ଆଦିବାସୀଙ୍କର ସେବା ପାଇଁ, ଅଧିକାର ପାଇଁ ମୁଁ ଆସିଛି।